ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଜିନିଷପତ୍ର ନେଇକି ଚାଲିଛେ। ଲିଟି ବର୍ତ୍ତମାନ ଏଠି ଚାଲିଛେ, ତା ମା ମାନେ ଦୟନୀୟ ଅବସ୍ଥାରେ ଭାଇ। ଦେଖନ୍ତୁ, ଠେଲାରେ ପୁରା ସବୁ ଲଡ଼ ଅଛି ନା, ଯାହାର ନିଜର ନାହିଁ ସେଠି କେହି ନାହିଁ। ତ ସେଥିପାଇଁ ଆମେ ଦୁଃଖ ଅନୁଭବ ବହୁତ ଆମେ କରୁଛୁ। ତ ଏଇ ଛୁଆ ଦୁଇଟା ପାଇଁ ପାଠ ପଢ଼ିବା ପାଇଁ ଆମେ ଏଠି ସେଠି ବାର ଦ୍ୱାର ଶୁଣ୍ଡି। ଏଇଟା ମାନେ ବଳିଥିଲା, ଏଇଟା ବୋହିକି ନେଇକି ଚାଲିଛନ୍ତି ଲିଟି ଆଉ ପାୟଲ। କି କଷ୍ଟ ଭଗବାନ! ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛୁ। ତ ଫାଇନାଲି ଦେଖନ୍ତୁ, ଆଜି ଆମେ ଏ ଘର ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ମାଲିକ ତାଙ୍କର କହିଲେ ଘର କାମ କରିବେ। ଆଉ ସେଥିପାଇଁ ଆମେ 4 ମାସ 5 ମାସ ହେଲା ରହିଲୁ। ଯେହେତୁ ତାଙ୍କର ଏଠି କ'ଣ ଝରକା ଫରକା କାମ ହେବ, ସେଥିପାଇଁ ଘର ଛାଡ଼ିଲୁ। ଦେଖନ୍ତୁ, ସବୁ ଜିନିଷ ବର୍ତ୍ତମାନ ଆମେ ପ୍ୟାକିଂ କରିକି ଚାଲିଛୁ। ଆଉ ଗୋଟେ ଘର ବି ଅଲରେଡ଼ି ଆମକୁ ମିଳିଯାଇଛି। ଆଉ ଗୋଟେ କଥା ଅଛି ନା, ଯାହାର ନିଜର ନାହିଁ ସେଠି କେହି ନାହିଁ। ତ ସେଥିପାଇଁ ଆମେ ଦୁଃଖ ଅନୁଭବ ବହୁତ ଆମେ କରୁଛୁ। ତ ଏଇ ଛୁଆ ଦୁଇଟା ପାଇଁ ପାଠ ପଢ଼ିବା ପାଇଁ ଆମେ ଏଠି ସେଠି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛୁ ହେଲା। ନିଜ ଘର ନିଜ ଲୋକ ଯେମିତି ଆମକୁ ମାନେ ହେଲ୍ପ କରିବ, ଆଉ କିଏ କରିବ? ଠିକ୍ ଅଛି, ଆମକୁ ତ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ସବୁ ଜିନିଷପତ୍ର ଗୋଟା ଗୋଟେ ଚାଲିଛି। ପାୟଲ ସେଠି ଦେଖିବା ଚାଲନ୍ତୁ। ସେଠି ଆଗରୁ ଗୋଟେ ଘର ନିଆହେଇଛି, ଏଠି ପାଖରେ 50 ମିଟର ଆଗରେ। ତ ସେଠି ସେ ସଫାସୁଫି କରି ରେଡ଼ି କଲାଣି। ବର୍ତ୍ତମାନ ଆଜି ଏଠି ଜିନିଷ ସିଫ୍ଟ ହେବ। ଲିଟି ବର୍ତ୍ତମାନ କ'ଣ ଉଠଉଛି ଦେଖିବା। ଲିଟି ବର୍ତ୍ତମାନ ଜିନିଷପତ୍ର ସବୁ ଉଠାଉଛି। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମାନେ କେତେ ଜିନିଷ ସବୁ। ଗଡ଼ରେଜ ଫଡ଼ରେଜ ସବୁ ଫାଙ୍କା ହେଇଗଲାଣି, ସବୁ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ବାହାରିବା, ସେଠି ରୁମ୍କୁ ଗଲେ ଆପଣ ତ ମାନେ ସେୟାର କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସବୁ ଜିନିଷପତ୍ର ବର୍ତ୍ତମାନ ଖଟ ଫଟ ସବୁ ଖୋଲା ହେଲାଣି। ବର୍ତ୍ତମାନ ଆମେ ବାହାରିବା। ଏପଟେ ଗଦି ପଡ଼ିଛି। ବର୍ତ୍ତମାନ ଏଠି ଗଦି ଫଦି ସବୁ ପଡ଼ିଛି, ଟିଭି ଫିଭି ସବୁ ବାହାର କରାଯିବ। ଗଡ଼ରେଜ ବର୍ତ୍ତମାନ ଦେଖନ୍ତୁ ପୁରା ଫାଙ୍କା ହେଇଗଲାଣି, ପୁରା ଫାଙ୍କା ହେଇଗଲାଣି ଗଡ଼ରେଜ ସବୁ। ଆମର ପ୍ୟାକିଂ ପକରା ହେଇ ସବୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମିସ୍ତ୍ରୀ ଆସିଗଲେ, ଖଟ ଖୋଲୁଛନ୍ତି। ଧର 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 ଧର। ସବୁ ଜିନିଷପତ୍ର ଆମକୁ ଉଠେଇବା ପାଇଁ ପଡ଼ିବ ଫ୍ରେଣ୍ଡ। ଦେଖନ୍ତୁ, ରୋଷେଇ ଘରେ ଯେତିକି ଜିନିଷ ଅଛି ଉଠୁ ଉଠୁ ଆଜି ଗୋଟେ ଦିନ ହିଁ ଲାଗିଯିବ। ଚାଲନ୍ତୁ ଯିବା, ଉଠେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଗୁରୁବାର ଘର ଛାଡ଼ନ୍ତିନି।
ଗୁରୁବାର ଘର ଛାଡ଼ନ୍ତି।
ନିଜ ଘର ହଉ, ଭଡ଼ା ଘର ହଉ।
ସିଏ ମନୋଜ ରିକ୍ସା ନେଇକି ଯାଉଛି ନା, ସେଟାରେ ଲୋଡ଼ ବନେଇକି ପଳେଇବା ଆଉ।
କେତେ କୁକୁର ଅବସ୍ଥା ଆମର। ଘରୁ ଆସିଲେ ଏଠିକି, ପୁଣି ଏଠୁ ଗଲେ ଆଉ କେଠିକି। ମାନେ ବିଚରା ଆମ ପାଇଁ, ମାନେ ଲିଟି ପାଇଁ ତା ବାପା କେତେ ଅବସ୍ଥା ହେଉଛନ୍ତି। ଚିନ୍ତା କର ଲିଟି, ନିଜକୁ ଷ୍ଟ୍ରଙ୍ଗ କର ସବୁବେଳେ।
କିଏ?
ପୁରା ଏ ଘରକୁ ଯେତେବେଳେ ଆସିଥିଲେ ଗୋଟେ କଥା ହେଇଥିଲା, ପୁରା ଏଠୁ ଯେତେବେଳେ ପଳେଇଲେ ଆହୁରି ମନ ଅଲଗା ପ୍ରକାର କଷ୍ଟ ହେଲା।
ଦୁଃଖ ଆମ ପାଇଁ କୋଉ ଗୋଟେ ଜାଗା ନାହିଁ।
ଜାଗା ନାହିଁ।
ଦେଖିବା। ସେଠି ଯଦି ସେମାନେ କହିବେ, ସିଧା ଘରକୁ ପଳେଇଯିବା।
ଆମ ଜୀବନର ଖାଲି ହଁ, ଦୁଃଖ ହିଁ ଦୁଃଖ। ଜୀବନରେ ଆମର ଖାଲି ଦୁଃଖ ଭରି ଯାଇଛି। ସୁଖ କେବେ ଆସିବ ଭଗବାନ ଜାଣିଛନ୍ତି।
ପଡ଼ିଛି, ନବା ଦେଖିବା।
ହଁ।
ତନୁ ଭୁଜା ପୁରା ନେଇ ପଳେଇ ଧରିକି ଦୁଃଖ ନାହିଁ ଆମ।
ଆଉ ଚେୟାର, ତମ ବ୍ୟାଗଟା।
ବି ଜିନିଷ ବହି ଦଉଛି।
ସିଏ ବି ଜାଣିନେଲା ଯେ ଆମକୁ ଏମିତି ଯିବାର ଅଛି। ଛୋଟ ଛୁଆ ହେଲେ ବି ସିଏ କିଛି ଜାଣିପାରିବ ନା। ବାବା ଚାଲ, ତମେ କେତେ ତମ ବାବା ପାଠ ପଢ଼ା ଧର, ଚଲ ଚଲ। ସେଇଟା କାଗଜପତ୍ର ନେଇକି ଚାଲ। ତା ଉପରେ ଭିତରେ ବାପାର ପ୍ରେସକ୍ରିପସନ୍ ଫେସକ୍ରିପସନ୍ ସବୁ ଅଛି। ଚାଲ ନେଇ ନେବା। ସୋନୁ ବାବା, ଏଇଟା ନେଇକି ଚାଲ। ତା ଭିତରେ ଗୋଟେ ଯାହା ଦେଲୁ ନା, ହେଲମେଟଟା ନେଇପାରିବନି, ନେଇପାରିବନି। ଚାଲ, ହଁ, ତା ଭିତରେ ରଖ। ଚାଲ ନେଇ ଯା, ଚାଲ ଚାଲ ଚାଲ। ତ ସେପଟେ ଦେଖନ୍ତୁ ଟଲି ଭାଇ।
ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଜିନିଷପତ୍ର ନେଇକି ଚାଲିଛେ। ଲିଟି ବର୍ତ୍ତମାନ ଏଠି ଚାଲିଛେ, ତା ମା ମାନେ ଦୟନୀୟ ଅବସ୍ଥାରେ ଭାଇ। ଦେଖନ୍ତୁ, ଠେଲାରେ ପୁରା ସବୁ ଲଡ଼ ହେଇକି ଚାଲିଛି। ଲିଟି, ଆଉ କିଛି ଛାଡ଼ିଲୁ କି? ବହୁତ ଜିନିଷ ଅଛି ନା? ଚାଲନ୍ତୁ, ସେ ଜିନିଷପତ୍ର ରଖି ସାରିଲେ କଥା ହେବା। ଜିନିଷ ସବୁ ପହଞ୍ଚିଗଲା ଆମର ନୂଆ ଘରେ। ଏଇଠି ହିଁ ଜିନିଷ ସିଫ୍ଟ ହେଲା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ନୂଆ ଘରେ ଜିନିଷ ସିଫ୍ଟ ହେଇଗଲା। ଲିଟି ପାଇଁ ସବୁ ଏତେ ଇଏ, ତା ପଢ଼ିବା ପାଇଁ ଆମକୁ କେତେ ଦ୍ୱାର, ଆମର ବାର ଦ୍ୱାର ହେଇତେ ପଡ଼ୁଛୁ। ଦେଖ, ଫାଇନାଲି ପୁରା ଆମେ ସେଠୁ ଛାଡ଼ିକି ପଳେଇଲେ ସବୁ ଜିନିଷ ଧରିକି। ଲିଟି କେତେ ବ୍ୟାଗ୍ ଆଣିଛି ଦେଖ। ଏଠି ସବୁ ଜିନିଷପତ୍ର ରଖିଦେଇଗଲି। ଏଠି ଗଡ଼ରେଜ ଦେଖନ୍ତୁ, ଘରର ପୁରା ମାନଚିତ୍ର ଚେଞ୍ଜ। ଗଡ଼ରେଜ, ଏଠି ଲୁଗାପଟା, ଏସବୁ ଜିନିଷ ଆଇଟମ୍ ସବୁ ରହିଛି। ଏଇଟା ହେଉଛି ଆମର ନୂଆ ବାସସ୍ଥଳୀ। ଏଠି ଖଟ ବି ଦେଖନ୍ତୁ ଆସିକି ରହିଯାଇଛି, ଫିଟିଂ ହେଇନାହିଁ। ଏଇଟା ହେଉଛି ଆମର ବାସସ୍ଥଳୀ ହେଇଗଲା। ଏ ଖଟ ପତ୍ର ସବୁ ମାନେ ରେଡ଼ି ହେଇଛି ଏଠି। ଏଠି ରହିଲା ଖଟ। ଆଉ ଏପଟେ ଆମର ରୋଷେଇ ଘର ଦେଖନ୍ତୁ, କିଛି ଆସିନି, ସବୁ ସାମଗ୍ରୀ ଆସିବ। ଜିନିଷ ଆଜି ଦିନ ସାରା ବହି ବହିକା ସରିବନି, ଯେତିକି ଜିନିଷ ଅଛି ନା, କେତେ ହଇରାଣ ଆମେ ହେଲେ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ପୁରା ଘର ଦେଖ, ପୁରା ଫାଙ୍କା ହେଇଗଲା, ପୁରା ଫାଙ୍କା। ମାନେ ବାର ଦ୍ୱାର ଆମେ ଶୁଣ୍ଡି ପିଣ୍ଡା ହେଲା ଭଳିଆ ହେଉଛୁ। ମାନେ କେତେ ଜିନିଷପତ୍ର ଉଠେଇକି ରିକ୍ସାରେ ବୋହିକି ମାନେ ଦୁଃଖ ଲାଗୁଛି। ଚାଲନ୍ତୁ, ସେଠି ରୁମ୍ରେ ପହଞ୍ଚିଲେ ସେୟାର କରିବି। ରୋଷେଇ ଘରେ ମୋର ବର୍ତ୍ତମାନ ଫାଙ୍କା ହେଇଯାଇଛି ଦେଖନ୍ତୁ। ଆଉ ସବୁ ଜିନିଷ ଏଠି ପାୟଲ ତାଙ୍କର ନେଇକି ଚାଲିଲେ। ଆଉ ଲିଟର ବହି ବସ୍ତାନି ବର୍ତ୍ତମାନ ପୁରା ହେଉଛି। ଆଉ ଚାଲନ୍ତୁ, ସେଠି ଗଲେ ଦେଖିବା, ନୂଆ ଜୀବନଯାପନ ଆରମ୍ଭ କରିବା ପୁଣି ନୂଆ ଘରେ। କିନ୍ତୁ ଗୋଟେ ଦୁଃଖର ବିଷୟ, ସବୁ ଜିନିଷ ଚାଲିଗଲା, କିନ୍ତୁ ପ୍ରଭୁ ଜଗନ୍ନାଥ ଅଛନ୍ତି। ଚାଲନ୍ତୁ ଦେଖିବି, ତାଙ୍କୁ ବି ଉଠେଇକି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜିନିଷ ଉଠିଗଲା, କେବଳ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ତାଙ୍କୁ ନେଇକି ଯିବା। କାଲି ଘର ପ୍ରତିଷ୍ଠା, ମାନେ ଘିଅ ପୋଡ଼ିକି ଆମେ ସେଠି ରହିବା। ଆଉ ସବୁ ଜିନିଷ ଦେଖନ୍ତୁ, ପୁରା ଫାଙ୍କା ହେଇଛି। ଦେଖନ୍ତୁ, କେବଳ କାଳିଆ ହିଁ ବାକି ରହିଲେ। ଚାଲ, ରୋଷେଇ ଘରେ ବି ଦେଖନ୍ତୁ, ପୁରା ଫାଙ୍କା, ପୁରା ଖାଲି, ସବୁ ଖାଲି। ଚାଲ ଚାଲ। ଲାଷ୍ଟକୁ ଦେଖନ୍ତୁ, ଏଇଟା ମାନେ ବଳିଥିଲା, ଏଇଟା ବୋହିକି ନେଇକି ଚାଲିଛନ୍ତି ଲିଟି ଆଉ ପାୟଲ। କି କଷ୍ଟ ଭଗବାନ! ଛୁଆ ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ସବୁ ଜିନିଷ ଆସିଗଲା। କେମିତି ବାହାରେ ସବୁ ବିଛଡ଼େଇ ପଡ଼ିଛି ଦେଖନ୍ତୁ। ଘର ବାହାର ପୁରା ଜିନିଷ, ପୁରା ଘରକନା ଯେତିକି ଜିନିଷ ସବୁ ଆସିକି ପହଞ୍ଚିଗଲା। ଆଉ ଆଜି ଏପର୍ଯ୍ୟନ୍ତ ଖାଇନେ, ଦିନ 11ଟା ବାଜିଲାଣି। ଦେଖନ୍ତୁ, ସବୁ ଜିନିଷ ଆସିକି ପୁରା ଲାଗିଗଲା। ଏଠି ଟିଭି, ଏଠି ଇଏ ଆଲଣା, ଏଠି ଗଡ଼ରେଜ, ସବୁ। ପଇସା ଦଉ। ସନୁ ମୋର କିଛି ଖାଇନି ଏପର୍ଯ୍ୟନ୍ତ।
11ଟା ଛଡ଼ା ଭୋକ।
ଦଉଛି ପଇସା ନେଇ ତ ଖୋଇ ଆଣିବୁ। ଦେ ପ୍ୟାଣ୍ଟଟା ଆଣେ। ଦେଖନ୍ତୁ ଭାଇ, ସବୁ ଜିନିଷ ଲାଗିଗଲା, ଗ୍ୟାସ୍ ଟାଙ୍କି, ଚୁଲା। ଏଇଟା ରହିଛି ଆମର ରୋଷେଇ ଘର। ହଁ, ହଉ, ଯା ନେଇ ନେ, ତାକୁ ଗୋଟେ ଖାଇବା ଆଣିକି ଦେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ଲିଟି ସନୁ ଗଲେ ଖାଇବା ଆଣିବା ପାଇଁ, ଯେହେତୁ ରୋଷେଇ ତ ଏପର୍ଯ୍ୟନ୍ତ ହେଇନାହିଁ। ଦେଖନ୍ତୁ, ତାକୁ ଭୋକ ଲାଗିଲାଣି ଛୁଆଟାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଜିନିଷ ଆକ୍ଚୁଆଲି ସେଠି ମାନେ ଉଠେଇ ନେଇକି ପଳେଇ ଆସିଲା। ଗୋଟେ କଥାରେ ଅଛି, ଯାହାର ନିଜର ନାହିଁ ସେ କାହାରି ନାହିଁ। ପର ଭରସା ରହିକି ଆମେ ଯିଏ ହଇରାଣ ହେଲୁ, ଛାଡ଼, ତାଙ୍କୁ କାହାରିକୁ ଦୋଷ ଦେବାନି, କେବଳ ଦୋଷ ଦେବା ଭାଗ୍ୟକୁ। କାରଣ ଏଇ ଛୁଆ ଦୁଇଟା ପାଇଁ ଆମେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇକି ମାନେ ଦୁଃଖ ଲାଗୁଛି। ଏତେ ଜିନିଷ ଉଠେଇ ଗୁଟେଇକି ଆଣିକି ଫେର ଉଠା, ମାନେ ଛୁଆମାନେ ମୋର ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି ହେଲା। ତ ସେମିତି ଭଗବାନଙ୍କୁ ଡାକୁଛୁ ଆମେ, ଏମିତି ଆମକୁ ଘଣ୍ଟେ ଘୋଡ଼େଇ ରଖନ୍ତୁ। ଆଉ ଘରୁ ଛାଡ଼ିକି ପଳେଇ ଆସିଲା ପାଖରୁ ମାନେ ମୋର ଏମିତି ଅବସ୍ଥା ହେଉଛି, ମୁଁ କିଛି ବୁଝି ହିଁ ପାରୁନି। ଆଉ ଏମିତି ଆସିକି ରହିଲେ। ଆଉ ଲିଟି ଯାଇଛି ବର୍ତ୍ତମାନ ସନୁ ପାଇଁ ଖାଇବା ଆଣିବା ପାଇଁ। ଆଉ କାହାରିକି ଦୋଷ ନ ଦେଇକି ନିଜେ ଗାଲରେ ଥାପୁଡ଼ା ଖାଇକି ନିଜେ ହିଁ ରହିବା ପାଇଁ ପଡ଼ିବ। ଲିଟିକି ଖାଲି ଦୁଇଟା ଛୁଆକୁ ପଢ଼ିବା ପାଇଁ ଆମେ ଏଠି ଏଠି ସେଠି ଏଠି ସେଠି ହେଉଛୁ। ଦେଖାଯାଉ, ଏଠି ତ ଆମେ ରହିଛୁ, କେତେ ଦିନ ଆମେ ରହିବା ପାଇଁ ଆମକୁ ଭଗବାନ ସମୟ ଦେଉଛନ୍ତି, ସୁଯୋଗ ଦେଉଛନ୍ତି, ସେତେ ପର୍ଯ୍ୟନ୍ତ ରହିଛେ, ଆଉ କିଛି ହେବ ନାହିଁ। ଚାଲନ୍ତୁ, ଆଜି ତ ରୋଷେଇ ଫୋଷେଇ କିଛି ହେବନି, ଆଉ କ'ଣ କ'ଣ ହଉ ଚାଲନ୍ତୁ। ମୁଁ ବର୍ତ୍ତମାନ ଡ୍ୟୁଟି ବାହାରିବି, ଟାଇମ୍ ହେଇଗଲାଣି। ଆଉ ଆଜି ତ ରୋଷେଇ ବି ହେବନି, ଯିବା କେଉଁଠି ଗୋଟେ ଖାଇଦେଇକି ଆଜି ଆଡ଼ଜଷ୍ଟମେଣ୍ଟ କରିବା। କାଲି ଆମେ ଘରଟା ପୂଜା କରିବା, ପୂଜା କରି ଆରାମସେ ରହିବା। ଦେଖାଯାଉ, ସମୟ ଆସିଲେ କ'ଣ ହେଉଛି ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଖାଇବା ନେଇକି ଆସିଲା। ତ ସନୁକୁ ଭୋକ ଲାଗିଲାଣି ନା, ମାନେ ଆମ ରୋଷେଇ ଘର ପୁରା ବି ଚେଞ୍ଜ ହେଇଗଲା, ପୁରା ମାନଚିତ୍ର ଚେଞ୍ଜ। ବର୍ତ୍ତମାନ ଖାଇବା କିଣିକି ଆଣିଲା। ଆଉ ଦ୍ୱିପହରେ କିଛି ନାହିଁ, ଉପାସ। ଆଜି ରୋଷେଇ ହେବନି ଆଜି। ଦେ ସନୁକୁ ଦେ, ଭୋକ ଲାଗିଲାଣି, ଶୀଘ୍ର କାଢ଼। ଆଗେ ଦେ, ପୁଅ ଛଡ଼ା ଖାଇବ ନା। ହଉ ଚାଲନ୍ତୁ, ସନୁ ବାବା ଏଠି ଖା। ଖାଉ ଖାଉ, ତାକୁ ଦେ।
ଝିଲିପି ନାହିଁ ତାଙ୍କ ସକାଳୁ ସକାଳୁ କିଛି।
ନାହିଁ ତା ଦୋକାନ, ମୁଁ ଆଣିବି, ଗଲେ ଆଣିବି। ଏଠି ଖାଇନି, ଦେଖନା ତାକୁ ପିଟୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଭଉଣୀ ବସିକି ଆରାମସେ ଖାଉଛନ୍ତି। ସନୁ ମୋର କିଛି ଖାଇନଥିଲା, 11ଟା ବାଜିଲାଣି। ବାବା, ଭୋକ ଲାଗିଥିଲା ନା? ମାନେ କିଣି ଆଣିକି ଆମକୁ ଖାଇବା ପାଇଁ ପଡ଼ିଲା। ଠିକ୍ ଅଛି, ଖାଇନିଅ। ହଁ, ଟ୍ୟୁସନ୍ ହେବ, ଟ୍ୟୁସନ୍ ପଢ଼ିଦେବ। ସନୁ ଭାଇ ସ୍କୁଲ ବି ଯାଇପାରିଲାନି, ଜିନିଷପତ୍ର ଉଠା ଉଠି ଇଏରେ। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ଆଉ ଗୋଟେ ଘର ପୁରା ଖଟ ଫିଟିଂ ହେଲା, ମିସ୍ତ୍ରୀ ଆସିଛନ୍ତି।
ସେଠିକି ହେଇଗଲା।
ମାନେ ଏଇଟା ଟିକେ ଛୋଟ ହେଇଗଲା, କିନ୍ତୁ ଦୁଇଟା ରୁମ୍ ମିଳିଯାଇଛି ଆମକୁ, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାଜିଗଲା 2ଟା। ସବୁ ଜିନିଷ ଗୋଟା ଗୋଟି ଖଟପତ୍ର ସବୁ ଆମେ ରେଡ଼ି କରିଦେଲୁ। ବାପା ବି ଆସିଥିଲେ, ଦେଖିକି ଗଲେ। ଆଉ ଆଜି ତ କିଛି ରୋଷେଇ ହେଇନାହିଁ, କିଛି ଜିନିଷ ସରଞ୍ଜାମ କିଣାକୁଣି ହେଇନାହିଁ, ଗ୍ୟାସ୍ ଫ୍ୟାସ୍ ଆଣିକି ବି ସେଟିଂ ଆମେ କରୁନୁ। ବର୍ତ୍ତମାନ ଯିବା ସାନ ଭଉଣୀ ଘରୁ ଖାଇବା ପାଇଁ। ଆଉ ଭୋକ ବି ଲାଗିଲାଣି ପଡ଼ୁଛି। ସନୁ, ମୁଁ, ଲିଟି, ତା ମା ଯିବା। ଭେଣେଇ ଡାକି ଦେଇଥିଲେ, ସାନ ଭେଣେଇ ଏଠି ପାଖରେ।
ଏଠି 1 କିଲୋମିଟର ଆଗରେ ଯିବା, ଚାଲନ୍ତୁ ଖାଇ ଖୁଆ ଦେଇକି ଆସିବା। ଆଉ କ'ଣ କ'ଣ ହଉ ସେୟାର କରିବା। ସବୁ ଦୁଃଖ ସୁଖର ସାଥୀ ତ ଆପଣଙ୍କ ପାଖରେ ସେୟାର କରୁଛି। ଯଦି ମୋର କିଛି ଭୁଲ ରହିଯାଇଥାଏ ତ ସୁନିଶ୍ଚିତ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଖାଇ ଖୁଆଇକି ଆସେ। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମର ସାନ ଭଉଣୀ ଘର ଆସିକି ଆମର ଘର ଉଠିଗଲା, ଆମେ ଖାଇବା ପାଇଁ ଆସିଛୁ ଭଉଣୀ ଘରୁ। ଅସୁବିଧା କିଛି ହେଲା? ଗୋଟେ ପେଟରେ ଭୋକ ଯେତେବେଳେ ଲାଗିବ ନା, ଡ୍ରେନ୍ କଟ ବସେଇ ଦେଲେ ଖାଇଦେବ। ତ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲୁ ସାନ ଭେଣେଇଙ୍କ ଘର ଖାଇବା ପାଇଁ। ହଁ, ଆମକୁ ଡାକିଲା, ଏତେ କଥା ଭାବିନି କି? ଦେଖନ୍ତୁ ଟୁନି ପୁରା ଆଜି ପୁରା ଜବରଦସ୍ତ ଖାନା କରିଛି। ଆମର 4ଟା ମିଲ୍ ଲାଗିବ। ଏଇ ଆମର 4 ଜଣ, ଆମର 4 ଜଣ, 5। ଏ ତ ଡାଇନିଂ ପୁରା ଦେଖନ୍ତୁ ପୁରା ରେଡ଼ି ହେଇଛି। ଆଉ ଖାଇବା ଏଠି ହବ। ପୁରା ପେଟରେ ପୁରା ଭୋକ ଲାଗିଛି ନାଇଁ କି? ତ କିଛି ଆଜି ତ କିଛି ପର୍ବପର୍ବାଣୀ ଖାଇବା ପାଇଁ କିଛି ପାଇଁ ଆସିଛି?
ଯେତେବେଳେ ସବୁବେଳେ ଦୁଆର ଖୋଲା ପରା।
ହଁ, ଅଛଡ଼ା ଦିବସ। ହଁ, ଇସ୍, ପୁରା ଧୂଆଁ ବାହାରୁଛି, ଲାଇଟ୍ ଜଳୁନି କି ଏଠି? ଟୁନି ଖାଲି ରାନ୍ଧିବା କଥା କହିଥିବୁ, ରାନ୍ଧିକି ପୁରା ସଙ୍ଗେ ସଙ୍ଗେ ରେଡ଼ି କରିଦେବ। ତ ସବୁରୁ ଧୂଆଁ ବାହାରୁଛି ପୁରା ଗରମ ଗରମ। ଚାଲନ୍ତୁ ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ, ବସନ୍ତୁ ଆଜ୍ଞା, ବସ। ତମେ ବସ, ସାଥିରେ ଖାଇଦେବା। ସନୁ ଏ ହେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଖାଇବା ପୁରା ଲାଗିଗଲା, ପୁରା ଦେଶୀ ପହଣାକୁ ଦେଶୀ ମାଛ, ଦେଶୀ ଭାତ, ସବୁ ଦେଶୀ। ସନୁ ଏଠି ଖାଉଛି, ଏଠି ଭେଣେଇ ବାବୁ ଖାଉଛନ୍ତି ଆମର। ଖାଇଦେବା। ଆଜି ଆମ ରୋଷେଇ ହେଇନି ବୋଲି ନା, ସେଥିପାଇଁ ଆମେ ଏଠି ଖାଇତେ ଆଇଲୁ, ଖୋଲା କଥା। ସେରକ ତ ମୁଁ ଖାଇକି ଯାଏ ନା। ଆଜି ସ୍ପେଶାଲ ପୁରା ରୋଷେଇ ହେଇନି ବୋଲି ନେଇକି ଆସିଲି। ଯେହେତୁ ସିଫ୍ଟ ହେଲା, ସବୁ ଜିନିଷପତ୍ର ଆମର ସେଟିଂ ହେଇନି। ଏଇ ପାମ୍ପଡ଼ ବି ଆସିଗଲା। ଟୁନି ଖାଲି କହିଦେବ, ସଙ୍ଗେ ସଙ୍ଗେ ରେଡ଼ି ପୁରା।
ଯେତେ ପ୍ରକାର ଆଇଟମ୍।
ହଁ, ତାକୁ ରୋଷେଇ କରିତେ ଭଲ ଲାଗେ। ରାତି ସାରା ଯେ ବରନ୍ଦିଆ କହିବେ, ରାତି ସାରା କଡ଼େଇ କଟର କଟର କରିଦେବେ।
3:30 ପର୍ଯ୍ୟନ୍ତ।
ହଉ, ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଖାଇ ନେବା, ଖାଇସାରି କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମେ ତଳେ ଖାଉଥିଲେ, ବର୍ତ୍ତମାନ ଲିଟି ଆଉ ପାୟଲ ଆମର ଟୁନି ପୁରା ଉପରେ ଖାଇଥିଲା। ଏଇ ଛାତ ଉପରେ ଖରାରେ ବସି ପୁରା ଖାଇବାର ମଜା ଅଲଗା। ତମ ରୋଷେଇ ହେଇନି ବୋଲି ଚାଲି ଆସୁଛୁ ମୋ ଭଉଣୀ ଘରୁ ଖାଇତେ। ହଁ ନା, ଏତେ ପେଟ କାଇଁ ଗଳିଆ ତ ଲିଟି? ହଁ ନା, ଦେଖନ୍ତୁ ଏ ଲୋକକୁ ପେଟ କାଙ୍ଗଳି। ଏ ଛାତ ଉପରେ ଖାଇବା ଗୋଟେ ଖରାର ଅଲଗା ପ୍ରକାର ମଜା। ଆଉ ଏଠିକାର ଭ୍ୟୁ ଦେଖନ୍ତୁ, ପୁରା ଚାରିବାଟେ ବିଲ୍ଡିଂ, ମାନେ ଗଛ କିଛି ଦେଖାଉନି, ଗଛ କିଛି ଦେଖାଉନି, ସେମାନେ ଚାରିବାଟେ ଏଠି ବିଲ୍ଡିଂ। ଏଇଟା ହେଉଛି ଟାଉନର ପରିବେଶ ଏଇଭଳିଆ। ବସ। ମାନେ ଖାଇକି ଆସ୍ତେ ଆସ୍ତେ ପେଥେଟିକ୍ ସିନ୍ ହେଇଗଲା। ଚପଲ ବି ପିନ୍ଧିନି ପଳେଇ ଆସିଛୁ ନା? ଖା, ପେଟ ପୁରି ହେଇଛି ନା ଆଉ କିଛି କଥା? ଏ ଚପଲ ଛାତ ଉପରେ ରଖିଛୁ ନା? ଆକ୍ଚୁଆଲି ତ ଗାଉଁଲି ଲୋକ ବୋଲି ଜଣା ପଡ଼ିବ ଯୋଉଠୁ। ମୁଁ ଟାଉନ ଲୋକ। ଚାଲ ଚାଲ ଚାଲ, ସମୟ ହେଇଗଲା। ମାଗଣା ତ ଖାଇଦେଲି ପୁରା ପେଟ, ଆଉ କିସ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଭଉଣୀ ଘରକୁ ଯାଇଥିଲୁ ଖାଇବା ପାଇଁ, ଏତେ ରୋଷେଇବାସ କିଛି ହେଇନାହିଁ। ଆଉ ଆମର ଗଦି ବି ପଡ଼ିଗଲା, ଖଟ ବି ଫିଟିଂ ହେଇଗଲା। ଆଉ କ'ଣ ଦରକାର? ଟିକେ ରହିବା ପାଇଁ, ଗଣ୍ଡେ ଖାଇବା ପାଇଁ ମଣିଷ ହେଲା ଜୀବନ। ଆଉ ସେମିତି ଆମର କିଛି ଦରକାର ନାହିଁ। ଆଉ ଟିକେ ଛୁଆ ପିଲାମାନଙ୍କ କଥା ବୁଝିବା, ଆଉ ସେତିକି ବି ଭଗବାନ ଆମକୁ ସୁଯୋଗ ଦେଲେନି। ହଉ, ସମୟ ଖାଲି ଅପେକ୍ଷା କରିବା। ଆମ ଭାଗ୍ୟ ଟିକେ ଦୁଃଖ ଥିବ ଥିବ, ଆଉ କ'ଣ କରିବା। ରେଡ଼ି ବର୍ତ୍ତମାନ ଖାଇ ଖୁଇ ସାରିଲାଣି, ଯାଇଥିଲୁ ଖାଇବା ପାଇଁ, ବର୍ତ୍ତମାନ ଟ୍ୟୁସନ୍ ଯିବ। ନାଇଁ ସେଲେଟି, ଭଲସେ ଛୁଆ ମନ ଦେଇ ପାଠ ପଢ଼ ହେଲା। କେତେ ବାଟ ହେବା ତୋ ପାଇଁ ମୋତେ କହିଲୁ, ବୁଝିପାରିଲୁ ତ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଇଛି, ମାନେ ଜିନିଷପତ୍ର ସେଇଭଳିଆ ହିଁ ପଡ଼ିଛି। ମାନେ କେତେ ଜିନିଷ ବାଗେଇ ବାଗେଇ ଫାଇଲ୍ କଲାଣି, ତା ହାତ ବଥା ହେଲାଣି। ଆଜି ତ କିଛି ରୋଷେଇ ହେଇନାହିଁ, ଜାଣିଥିବେ ଆପଣମାନେ, କହିଥିଲି ଦିନବେଳେ। ବର୍ତ୍ତମାନ ମାର୍କେଟରୁ କିଣି ଆଣିଲି ରୁଟି ଆଉ ତରକାରୀ, କାହିଁକିନା କାଲି ଯେହେତୁ ଆମର ପୂଜା ହେବ, ସବୁ ମାର୍କେଟିଂ କରି ନେଇକି ଆଣିଲି, କାହିଁକିନା ଘିଅ ପୋଡ଼ା ଯିବ, କାହିଁକିନା ଆମେ ନୂଆ ଘର ରହିଲେ ଏଠି ନା, ଆଉ ସେଥିପାଇଁ ଘିଅ ପୋଡ଼ା ଯିବ। ଏଠି ଦେଖ, ଖଟ ବି ଆମର ସବୁ ରେଡ଼ି ହେଇଗଲାଣି। ଆଉ ଲିଟି ମୁଁ ବର୍ତ୍ତମାନ ମାର୍କେଟ ଯାଇଥିଲୁ, ସବୁ ରକମ ପୂଜା ସାମଗ୍ରୀ ନେଇ ଆସିଲୁ। ଖାଲି ବ୍ରାହ୍ମଣକୁ ଡାକୁଛି, ପୂଜା କରିକି ତାପରେ ଯାହା କରିବା। ପୂଜା କରିସାରିଲେ ରୋଷେଇ ହେବ। ମାନେ ଆମେ ଛୁଆ ଦୁଇଟା ମାନେ ଆଜି ଖାଇବା ପାଇଁ ଯେ ଅସୁବିଧା ହେଲେ, ଭଉଣୀ ଘରକୁ ଗଲୁ, ଦ୍ୱିପହର ଖାଇକି ଆଇଲୁ, ରାତିରେ କିଣିକି ଖାଇଲୁ, ଆଉ ପୁଣି କାଲି ବି ରନ୍ଧାଯିବନି। ତ ଏଇଭଳି ଆମର ଚାଲିଛି, ଦେଖାଯାଉ କ'ଣ ହେଉଛି। ଯେତେ ପ୍ରୋବ୍ଲେମ୍ ଆସିଲେ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ପଡ଼ିବ। କରୁଛେ, କରିବା, କରୁଥିବା ବି, କିଛି ଅସୁବିଧା ନାହିଁ। କେବଳ ଆମ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଭଗବାନ ଅଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ କେମିତି ଜିନିଷ ସବୁ ପଡ଼ିଛି, ମାନେ ଗୋଟେ ରାତାରାତି ପୁରା ଘର ଲୋକେସନ୍ ସବୁ ଚେଞ୍ଜ। ତରକାରୀ ରୁଟି ନେଇଲି। ସନୁ କେମିତି ହେଉଛି ଦେଖିଛ ନା?
ସନୁ ଖାଇଲା କି?
ଖାଇଦେ, ଖାଇଦେ ବାବା, ଖାଇଦେ।
ପୂଜା ବେଗଟା।
ପୂଜା ବେଗଟା କାହିଁ? ଘରେ ଭିତରେ ଅଛି ନା? ଯାହା ହଉ, ଆମକୁ ଦୁଇଟା ରୁମ୍ ମିଳିଗଲା, ସେଇଟା ବହୁତ ଖୁସି ଲାଗିଲା। ଲିଟି ଗୋଟେରେ ପାଠ ପଢ଼ିବ, ଆଉ ଗୋଟାର ଆମେ ଶୁଆ ବସା ଉଠା କରିବା। ଏଠି ସବୁ ସାମାନ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ରାତି ବି ହେଇଗଲାଣି। କାଲି ପୂଜା ହେବ, ବ୍ରାହ୍ମଣ ଆସିବେ, ଘିଅ ପୋଡ଼ାଯିବ। ତ କାଲିକା ଭିଡ଼ିଓ କାଲି ପରେ ଅପେକ୍ଷା କରନ୍ତୁ, କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ଆଜି ପାଇଁ ଭିଡ଼ିଓ ରଖିଲି। ବାଇ ବାଇ, ଜୟ ଜଗନ୍ନାଥ ଛୁଆ। ହଁ।